ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କୋହଲା ପାଗ। ସମ୍ବଲପୁରରେ ସର୍ବାଧିକ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱର, କଟକରେ ବି କୋହଲା ପାଗ ଲାଗି ରହିଛି। 26 ତାରିଖରୁ ଏଭଳି ପାଗ ବଦଳିବାର ସମ୍ଭାବନା ରହୁଛି। ଏହାକୁ ନେଇ ଆଜି ଖାସ୍ ଖବର ଦ୍ୱିତୀୟ ଟପିକ୍, କଲବଲ କରୁଛି କାଲୁଆ ପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି ଏବଂ ସମ୍ବଲପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ସମ୍ବଲପୁରରେ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବରଗଡ଼ର ଅତାବିରାରେ 24.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ନୟାଗଡ଼ରେ 21.6 ଏବଂ ବିଭିନ୍ନ ସ୍ଥାନରେ ଖୋର୍ଦ୍ଧା, ବଲଗଡ଼ରେ 16 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବରଗଡ଼, ବଲପାଲି ଏବଂ ବଲାଙ୍ଗୀର, ପାଟନାଗଡ଼ରେ 15 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଟ୍ୱିନ୍ ସିଟିରେ ମଧ୍ୟ ହାଲୁକା ବର୍ଷା ସାଙ୍ଗକୁ କାଲୁଆ ପବନ ବହୁଛି। ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି।
24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସହ କୋହଲା ପାଗ ଲାଗି ରହିଛି। ସର୍ବାଧିକ ବର୍ଷା ସମ୍ବଲପୁର ସହରରେ 25.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଆମର ବରଗଡ଼ର ଅତାବିରାରେ 24.2, ବଲାଙ୍ଗୀରର ସହଲଭଟ୍ଟାରେ ଆମର 23 ମିଲିମିଟର, ନୟାଗଡ଼ ସହରରେ ମଧ୍ୟ ଆମର ଯେଉଁଟାକି ରହୁଛି 21.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆହୁରି ଅନେକ ସ୍ଥାନରେ ଆମର ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ହାଲୁକା ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 5.1 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କଟକରେ 2.4 ଡିଗ୍ରୀ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନ, କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଖାସ୍ କରିକି ଆମେ ଯଦି ଦେଖିବା, ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି।
ଆଭ୍ୟନ୍ତରୀଣ ଓଡ଼ିଶା, ଛତିଶଗଡ଼ ରିଜନ୍ ନେଇକରି ଗୋଟେ ଗୁରୁଚାପ ରହୁଛି। ସେଥିରେ କିଛି ନା କିଛି ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଛି। କିନ୍ତୁ ଏହି ସମୟରେ ବାୟୁମଣ୍ଡଳ ଉପରି ଭାଗରେ ୱିଣ୍ଡ ସ୍ପିଡ୍ ଅଧିକା ରହୁଛି। ସମୟ ସମୟ ଉତ୍ତର ପଶ୍ଚିମ ଦିଗରୁ ଆସୁଛି ବା ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ତାର ସ୍ପିଡ୍ ପ୍ରାୟ 150 200 କିଲୋମିଟର ରହୁଛି। ସେଥିରେ ସେ ଉତ୍ତର ପଶ୍ଚିମ ଭାରତ ବା ତାର ଯେଉଁ ନିୟର ବାଇ ରିଜନ୍ ରହୁଛି, ପାକିସ୍ତାନ, ଆଫଗାନିସ୍ତାନ, ସେଠୁ କୋଲ୍ଡ ଏୟାର ଆସୁଛି। ସେ କୋଲ୍ଡ ଏୟାର ଧୀରେ ଧୀରେ ବାୟୁମଣ୍ଡଳର ସ୍ତରକୁ ଟଚ୍ କରି କରିକା ଲୋଅର ଲେଭେଲକୁ ପଳେଇ ଆସୁଛି। ତାପରେ ଲୋଅର ଲେଭେଲରେ ଯେଉଁ ଜଳୀୟ ବାଷ୍ପ ଆପଣଙ୍କର ଆସୁଛି, ସେ ସପୋର୍ଟ କରୁଛି ଥଣ୍ଡା ହେବା ଫଳରେ ବର୍ଷା କରିବା ପାଇଁ ବିଭିନ୍ନ ଜାଗାରେ। କିନ୍ତୁ ଘଡ଼ଘଡ଼ି ବା କୌଣସି ଲାଇଟନିଂର ପ୍ରଭାବ ନାହିଁ।
ଅଧିକ ଆଲୋଚନା କରିବା, କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି। ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ମତାମତ ଆପଣମାନେ ଶୁଣୁଥିଲେ ଯେ ଆଗକୁ 26 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ଏବଂ ତାପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ। ବରଗଡ଼ ଯିବା, ବରଗଡ଼ରୁ ଆମ ସହିତ ରହୁଛନ୍ତି ବ୍ୟୋମକେଶ କର ଏବଂ ବିନିକାରୁ ମଧ୍ୟ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ଦଧିବାମନ ନାୟକ। ପ୍ରଥମେ ବରଗଡ଼କୁ ଯିବା ପାଇଁ ଚାହିଁବୁ ବ୍ୟୋମକେଶଙ୍କ ପାଖକୁ। ବ୍ୟୋମକେଶ, ଲଗାତାର 3ରୁ 4 ଦିନ ହେଲାଣି ଏଭଳି ପାଗ ଅନୁଭୂତ ହେଉଛି। ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ବର୍ତ୍ତମାନ ଧନୁଯାତ୍ରା ଚାଲିଛି। ଯେଉଁଭଳି ଭାବରେ ମୁକ୍ତାକାଶ ରଙ୍ଗମଞ୍ଚ କୁହାଯାଏ, ନିଶ୍ଚିତ ଭାବରେ ଏହାର ପ୍ରଭାବ ତା ଉପରେ ପଡୁଛି। କ'ଣ ବର୍ତ୍ତମାନର ଚିତ୍ର?
ମଧୁ, ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା ଯେହେତୁ ଜାରି ରହିଛି ଏବଂ ଯେଉଁ କାଲୁଆ ପାଗ କଥା କୁହାଯାଉଛି, ତ କିଛି ଦିନ ଧରିକିରି ଏଭଳି ପାଗ ରହିଛି, ପାଗ କୋହଳା ରହିଛି, ଯାହାଫଳରେ କିଛି ଥଣ୍ଡା ଅନୁଭୂତ ହେଉଛି। ଏବଂ ଯେଉଁମାନେ ରହିଛନ୍ତି ଧନୁଯାତ୍ରା ପାଇଁ ଯେଉଁ ବ୍ୟବସାୟୀମାନେ ଆସିଛନ୍ତି, ମୀନା ବଜାର ପଡ଼ି ରହିଛି ଏବଂ ଓରମାସ କଥା ଯଦି କହିବା, ଓରମାସ ଆସିଛି, ବସ୍ତ୍ର ପ୍ରଦର୍ଶନୀ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବିଭିନ୍ନ ପଡ଼ିଆରେ। ସେଠି ପ୍ରାୟତଃ ଆପଣ ଦେଖିବେ ମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଷ୍ଟଲରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ଯେଉଁଟା ରହିଥିଲା ତାହା କମିବାକୁ ଲାଗିଛି ଏବଂ ବିଭିନ୍ନ ନାଳ ନର୍ଦ୍ଦମାର ପାଣି ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ନାଳ ନର୍ଦ୍ଦମାର ପାଣି ମଧ୍ୟ ଶୁଖିବାକୁ ଲାଗିଛି। ତ ମୋଟାମୋଟି ଭାବେ କହିପାରିବା ଯେ ବରଗଡ଼ ଧନୁଯାତ୍ରା କିଛି ନା କିଛି ଭାବରେ ପ୍ରଭାବିତ ହେଇଛି। ଦୀର୍ଘ 11 ଦିନ ଧରି ଚାଲିଥିବା ଏହି ମହାନାଟକ ବିଭିନ୍ନ ମଞ୍ଚରେ ଅଭିନୀତ ହୋଇଥାଏ। ବିଭିନ୍ନ ସ୍ଥାନରେ ମୁକ୍ତ ଆକାଶ ରଙ୍ଗମଞ୍ଚ ତିଆରି କରାଯାଇଥାଏ, 14 ଗୋଟି ରଙ୍ଗମଞ୍ଚ ତିଆରି କରାଯାଇଥାଏ ଏବଂ ଅନେକ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଦର୍ଶକ ଆସିଥାନ୍ତି ଏବଂ ଦର୍ଶକମାନେ ଆସିକରି ଏ ଧନୁଯାତ୍ରାକୁ ବେଶ ଉପଭୋଗ କରିଥାନ୍ତି ଏବଂ ପାଖ ପଡ଼ୋଶୀ ଯେଉଁ ଯଦି କହିବା ଯେଉଁ ଜିଲ୍ଲା ଗୁଡ଼ିକର ମଧ୍ୟ ଦର୍ଶକ।
ନିହାତି ଭାବରେ ବ୍ୟୋମକେଶ, ଯାହା ଆପଣ ସୂଚନା ରଖୁଛନ୍ତି ଯେ 2-3 ଦିନ ହେଲା ଯେଉଁଭଳି ଭାବରେ ବର୍ଷା ଲାଗି ରହୁଥିଲା, ଆଣ୍ଠୁଏ ଆଣ୍ଠୁଏ ପାଣି ବିଭିନ୍ନ ଷ୍ଟଲ୍ ଗୁଡ଼ିକରେ ଜମି ରହୁଥିଲା, ମଞ୍ଚ ତଳେ ମଧ୍ୟ ଜମି ରହୁଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ କମିଛି, ନାଳ ନର୍ଦ୍ଦମା ଶୁଖୁଛି, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ପାଗ କିନ୍ତୁ କୋହଲା ରହିଛି। ତେବେ ଆଜିର ମଞ୍ଚ ଯେଉଁ ରହିଛି, ଦଶମ ଦିନରେ ଯେଉଁଭଳି ଭାବରେ ମଞ୍ଚସ୍ଥ କରାଯିବ ନାଟକ, ତା ଉପରେ କିଛି ପ୍ରଭାବ ପଡ଼ିବ ଆଜିର ଏଇ ପାଗ ନା କଳାକାରମାନେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି?
ଦେଖନ୍ତୁ, କଳାକାରମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି, କିନ୍ତୁ ପାଗ ଯଦି ଅନୁକୂଳ ହେଲା ତାହେଲେ ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମ ଠିକ୍ ସମୟରେ ହେବ, ନହେଲେ କିଛି ବିଳମ୍ବିତ ହେଇଥାଏ। ଗତକାଲି ସେଇଭଳି ପାଗ ରହିଥିଲା, କୋହଲା ପାଗ ରହିଥିଲା, ବର୍ଷା ମଝି ମଝିରେ ହେଉଥିଲା। ଝିପଝିପ ବର୍ଷା ଯୋଗୁଁ ଅନେକ ଯେଉଁ ଦର୍ଶକ ରହିଛନ୍ତି, ଦର୍ଶକମାନେ ଆସିପାରୁନଥିଲେ ଏବଂ ଲୋକଙ୍କର ଭିଡ଼ ମଧ୍ୟ ଜମାବଡ଼ା କମ୍ ରହିଥିଲା, ଯାହାଫଳରେ କିଛି ପ୍ରଭାବିତ ହେଇଥିଲା। ଏବଂ କଥା ରହୁଛି ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେଉଁ ମୀନା ବଜାର ରହିଥାଏ, ମୀନା ବଜାରରେ ବ୍ୟାପକ ପ୍ରଭାବ ଭାବରେ ପ୍ରଭାବିତ ହେଇଛନ୍ତି ଯେଉଁ ବ୍ୟବସାୟୀ ରହିଛନ୍ତି। କାହିଁକି ନା ଦେଖନ୍ତୁ, ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସିଛନ୍ତି, ଓରମାସକୁ ବିଭିନ୍ନ ସ୍ଥଳରୁ ଯେଉଁ ଆସିଛନ୍ତି ବ୍ୟବସାୟୀମାନେ, ସେମାନେ ମଧ୍ୟ ଆସିକି ପହଞ୍ଚନ୍ତି।
ନିହାତି ଭାବରେ ସମୟ ଦୃଶ୍ୟ ଦେଖିପାରୁଛୁ ଯେ ମୀନା ବଜାର ପଡ଼ିଆରେ କିଭଳି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଯାହାଫଳରେ ବ୍ୟବସାୟୀମାନଙ୍କର ମଧ୍ୟ ବ୍ୟାପକ କ୍ଷତି ଘଟିଛି। ଏପଟେ ଯେଉଁମାନେ ଆସୁଛନ୍ତି ଦର୍ଶକ ଯାତ୍ରା ଦେଖିବା ପାଇଁ, ମୀନା ବଜାରରେ କିଣାକିଣି କରିବା ପାଇଁ, ସେମାନେ ମଧ୍ୟ ଟିକେ ହଇରାଣ ହେଉଛନ୍ତି। ଆପଣଙ୍କୁ ଟିକେ ଅଟକାଇବି, ଆମ ସହିତ ବିନିକାରୁ ଦଧିବାମନ ନାୟକ ରହୁଛନ୍ତି ଆମ ପ୍ରତିନିଧି। ଦଧିବାମନ, ସେଠାର ବର୍ତ୍ତମାନର ପାଣିପାଗ କ'ଣ?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ବିନିକା ଅଞ୍ଚଳରେ ଗତକାଲି ଠାରୁ ତୁହାକୁ ତୁହା ଲଗାଣ ବର୍ଷା ଲାଗି ରହିଥିଲା। ଏବେ କିଛି ସମୟ ହେବ ବର୍ଷାର ମାତ୍ରା କମିଯାଇଛି ଆଉ କୋହଲା ପାଗ ମଧ୍ୟ ଲାଗି ରହିଛି। ଆମେ ଏବେ ଅଛୁ ଯେଉଁ ବିନିକା ସହରର ଗୋଟେ ଦୁର୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିଲା ଆଉ ସେଠି ମୀନା ବଜାର ମଧ୍ୟ ପଡ଼ି ରହିଥିଲା। ମୁଁ ଦେଖାଇବା ପାଇଁ ଚାହିଁବି ଏଠି କିପରି ଭାବରେ ଗତକାଲି ଗୋଟିଏ ଦିନର ବର୍ଷାରେ କିପରି ହାଲ ପୁରା ବେହାଲ ହୋଇପଡ଼ିଛି। ମୀନା ବଜାରର ଯେଉଁ ବ୍ୟବସାୟ ଗୁଡ଼ିକ ସବୁ ଏବେ ଠପ୍ ହୋଇପଡ଼ିଛି ଆଉ ଚାଷ ଜମି ଗୁଡ଼ିକରେ ମଧ୍ୟ ସ୍ୱାଭାବିକ ଭାବରେ ପାଣି ରହିବ, କିନ୍ତୁ ଦୋକାନ ଭିତରେ ମଧ୍ୟ ଏବେ ପାଣି ଜମି ରହିଛି। ଆଉ କିଛି ସମୟ ପୂର୍ବରୁ ବର୍ଷା କମିଛି, କୋହଲା ପାଗ ଲାଗି ରହିଛି, କାଲୁଆ ପବନ ମଧ୍ୟ ବହୁତ ବାର ମଧ୍ୟ ଏବେ ଦେହକୁ ଶୀତ ଅନୁଭୂତ ହେଉଛି। ଆଉ ଗୋଟିଏ ପ୍ରକାର ଦେଖାଇବାକୁ ଗଲେ ମୋଟାମୋଟି ଭାବରେ ବିନିକା ଅଞ୍ଚଳରେ କାଲୁଆ ପବନ ବହିବା ସାଙ୍ଗକୁ କୋହଲା ମଧ୍ୟ ପାଗ ରହିଛି। ଝିପିଝିପି ବର୍ଷା ଏବେ କିଛି ସମୟ ପୂର୍ବରୁ ବନ୍ଦ ହୋଇ ରହିଛି, ଯାତାୟାତରେ ମଧ୍ୟ ବନ୍ଦ ହୋଇପଡ଼ିଛି। ଆଉ ଭାବରେ ବିନିକା ଅଞ୍ଚଳରେ ବର୍ଷାର ମାତ୍ରା ଗତକାଲି ରାତ୍ରି 8ଟା ସମୟରୁ ଆଜି ଦିନ ତମାମ ମଧ୍ୟ ବର୍ଷା ଲାଗି ରହିଥିଲା ବିନିକା ଅଞ୍ଚଳରେ ମଧୁ।
ନିହାତି ଭାବରେ ବିଭିନ୍ନ ସ୍ଥାନରେ ଯେତେବେଳେ ମୀନା ବଜାର ବର୍ତ୍ତମାନ ପଡ଼ିଛି, ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ଏପଟେ ଦର୍ଶକ ଗ୍ରାହକ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ମୀନା ବଜାର ବୁଲିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ହଇରାଣର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ବିନିକାରୁ ରହିଥିଲେ ଦଧିବାମନ ନାୟକ ଏବଂ ବରଗଡ଼ରୁ ରହିଥିଲେ ବ୍ୟୋମକେଶ କର, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସାରା ରାଜ୍ୟରେ ଏଭଳି ପାଗ ଲାଗି ରହିଛି ଗତ 3ରୁ 4 ଦିନ ଧରି। ପାଣିପାଗ ବିଶେଷଜ୍ଞଙ୍କର ଆମେ ମତାମତ ରହୁଥିଲୁ, 26 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ଏବଂ ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହୁଛି। କିନ୍ତୁ ପାଣିପାଗର କଥା କେତେ ଦିନ ପରେ ଏଭଳି ସମାଧାନ ଆସୁଛି ବା ପାଗରେ ପୁରାପୁରି ପରିବର୍ତ୍ତନ ଆସୁଛି, ତାହା ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ସାରା ରାଜ୍ୟବାସୀ ବର୍ତ୍ତମାନ କଲବଲ ହେଲେଣି। ଗୋଟେ ପଟେ କାଲୁଆ ପାଗ, ଏପଟେ ବର୍ଷାର ମଧ୍ୟ ପ୍ରଭାବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର ଏବଂ ଦଧିବାମନ ନାୟକ ଆମ ସହିତ ସିଧାସଳଖ ରହିଥିଲେ।